ନମସ୍କାର ସାଙ୍ଗମାନେ, ମୁଁ ତପସ୍ୱିନୀ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଗାଇଡ଼ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ, କାହିଁକିନା ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେଟିର କମ୍ପ୍ଲିଟ୍ ସିଲାବସ୍, ତା'ର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ୱିଥ୍ ଜେଟି ପାଇଁ କେଉଁ କେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଆମେ ଫଲୋ କରିବା, ଡିଟେଲ୍ସରେ ଡିସ୍କସନ୍ କରିବା। ଯଦି ଆପଣମାନେ ଏବେଠାରୁ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଜାଣିବା ଜେଟି ଏକ୍ଜାମ୍ ପାଇଁ କ'ଣ କ'ଣ ଏକ୍ଜାମ୍ ପ୍ୟାଟର୍ନ ରହୁଛି। ତ ଫାର୍ଷ୍ଟ ହେଉଛି, ଆପଣମାନେ ଜେଟି ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତ ଫାର୍ଷ୍ଟ ମନେ ରଖନ୍ତୁ, ଜେଟି ଏକ୍ଜାମ୍ ହେବ CBT ମୋଡ଼୍ରେ। CBT mode means computer based test ରହିବ। ଯେଉଁମାନେ ଏକ୍ଜାମ୍ ଦେଇଥିବେ ତ ସେମାନେ ଜାଣିଥିବେ CBT ମୋଡ଼୍ରେ ଏକ୍ଜାମ୍ ରହୁଛି। ଆଉ ମାନେ ଯେଉଁମାନେ ଦେଇନଥିବେ ତ ସେମାନେ ବି ଜାଣି ରଖନ୍ତୁ କି ଏକ୍ଜାମ୍ଟି CBT mode means computer based ଟେଷ୍ଟରେ ଆପଣମାନେ ଦେବେ। ଦେନ୍ ସେକେଣ୍ଡରେ ଜାଣିବା ଜେଟିର ଟୋଟାଲ୍ ମାର୍କ କେତେ। ଟୋଟାଲ୍ ମାର୍କ ହେଉଛି 240 ମାର୍କରେ ଆପଣମାନେ ଏକ୍ଜାମ୍ ଦେବେ। ଆଉ ଟୋଟାଲ୍ କୋଶ୍ଚେନ୍ ଆସିବ 120ଟି, ମାନେ 120ଟି କୋଶ୍ଚେନ୍କୁ 240 ମାର୍କ, ତାମାନେ ପ୍ରତି କୋଶ୍ଚେନ୍ 2 ମାର୍କ ଲେଖେ। ମାନେ 120ଟି କୋଶ୍ଚେନ୍ ଆପଣ ଆଟେଣ୍ଡ କଲେ 240 ମାର୍କ ମିନ୍ସ ଆପଣ ପ୍ରତି କୋଶ୍ଚେନ୍ 2 ମାର୍କ ଲେଖେ ପାଇବେ। ଠିକ୍ ଅଛି। ଆଉ ଏକ୍ଜାମ୍ ପାଇଁ ତା'ର ଟାଇମିଂ କେତେ ରହୁଛି? ଏକ୍ଜାମ୍ ଯେତିକି ସମୟ ଦେବେ, ତା'ର ଟାଇମିଂ ରହୁଛି 150 ମିନିଟ୍ସ, ମାନେ 150 ମିନିଟ୍। 150 ମିନିଟ୍ ଯେ କେତେ ଘଣ୍ଟା ହେଉଛି? ଅଢ଼େଇ ଘଣ୍ଟା। ତା'ର ଟାଇମିଂ ରହୁଛି ଅଢ଼େଇ ଘଣ୍ଟାରେ ଆପଣ ଜେଟି ଏକ୍ଜାମ୍ଟି ଦେବେ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ହେଉଛି 0.5। 0.5 ମାନେ ହେଉଛି ଆପଣ ଯଦି ଗୋଟେ କୋଶ୍ଚେନ୍ ଆଟେଣ୍ଡ କରୁଛନ୍ତି, ଗୋଟେ ଠିକ୍ କୋଶ୍ଚେନ୍ ଆଟେଣ୍ଡ କଲେ ଆଉ ଦୁଇଟା ଭୁଲ କୋଶ୍ଚେନ୍ ଆଟେଣ୍ଡ କଲେ, ମାନେ ଦୁଇଟା ଭୁଲ ଯଦି ଆପଣ କରୁଛନ୍ତି, ଆପଣ ଗୋଟେ ଠିକ୍ରୁ କଟିଯିବ। ମାନେ ଆପଣ ନେଗେଟିଭ୍ ମାର୍କିଂ ମିନ୍ସ 0.5, ମାନେ ହାଫ୍ ମାର୍କ ଆପଣଙ୍କର ମାଇନସ୍ ହେବ, ମାନେ ଗୋଟେ ଦୁଇଟା ଭୁଲରେ ଗୋଟେ ଠିକ୍ରୁ କଟିବ। ବୁଝିପାରୁଛନ୍ତି? ଠିକ୍ ଅଛି। ତାପରେ ଆମେ ଜାଣିବା ଜେଟିର, ଆମେ ତ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିଲେ, ଦେନ୍ ତା'ର ସିଲାବସ୍ ବିଷୟରେ ଜାଣିବା। ଜେଟିର ଯେଉଁ ସିଲାବସ୍କୁ ମେନଲି ଦୁଇଟା ପାର୍ଟରେ ବିଭକ୍ତ କରାଯାଇଛି, ପାର୍ଟ ୱାନ୍ ଆଉ ପାର୍ଟ ଟୁ। ପାର୍ଟ ୱାନ୍ ମାନେ ହେଉଛି ଯେଉଁମାନେ, ମାନେ ଏଇଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି ପେପର୍ ଟୁଟା। ଠିକ୍ ଅଛି। ତ ପାର୍ଟ ୱାନ୍ର ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଷ୍ଟ୍ରିମ୍ ପାଇଁ ସମାନ ରହୁଛି। ତ ପାର୍ଟ ୱାନ୍ର ଜେନେରାଲ ଇଂଲିଶ ହେଉଛି 10ଟା କୋଶ୍ଚେନ୍, 20 ମାର୍କ ରହୁଛି। ସେହିପରି ଜେନେରାଲ ଓଡ଼ିଆ 10ଟା କୋଶ୍ଚେନ୍, 20 ମାର୍କ ରହୁଛି। ଦେନ୍ ରହିଲା general knowledge and current affairs, ସିଏ ମଧ୍ୟ 10ଟା କୋଶ୍ଚେନ୍, 20 ମାର୍କ ରହୁଛି। ଦେନ୍ କମ୍ପ୍ୟୁଟର ଲିଟରେସି, ସିଏ ବି ସେମିତି ପାଞ୍ଚଟା କୋଶ୍ଚେନ୍, 10 ମାର୍କ ରହୁଛି। Then child development, learning curriculum and assessment, ସିଏ 15ଟା କୋଶ୍ଚେନ୍, 30 ମାର୍କ ରହୁଛି। ଠିକ୍ ଅଛି। ତ ଟୋଟାଲ୍ ହେଲା 60 ମାର୍କ। 60 ମାର୍କରେ ଆପଣ ଏକ୍ଜାମ୍ ଦେବେ, କିନ୍ତୁ ଗୋଟେ ମାର୍କରେ ଯେହେତୁ ଗୋଟେ ଠିକ୍ କଲେ 2 ମାର୍କ ମିଳିବ, ସେଥିପାଇଁ 60ଟା କୋଶ୍ଚେନ୍ର ଏକ୍ଜାମ୍ ଦେବେ, କିନ୍ତୁ ମାନେ ମ୍ୟାକ୍ସିମମ୍ ମାର୍କ ତାର କେତେ ରହିବ? 120 ମାର୍କ। ବୁଝିପାରୁଛନ୍ତି? ଦେନ୍ ସେହିପରି ପାର୍ଟ ଟୁରେ ଆପଣଙ୍କର ପେଡ଼ାଗୋଗି ଆଉ କଣ୍ଟେଣ୍ଟ ପେପର୍ ରହୁଛି, ମାନେ ସବଜେକ୍ଟର କଣ୍ଟେଣ୍ଟ ଆଉ ପେଡ଼ାଗୋଗି। ସବଜେକ୍ଟ କଣ୍ଟେଣ୍ଟର କେତେ ମାର୍କ ରହିବ ଦେଖନ୍ତୁ, ସ୍କ୍ରିନ୍ରେ ବି ଆପଣମାନଙ୍କ ପାଇଁ ଶୋ କରିଦେଇଛି, ଟିକେ ନୋଟିସ୍ କରନ୍ତୁ। ସବଜେକ୍ଟ କଣ୍ଟେଣ୍ଟର ସେହିପରି 36ଟା କୋଶ୍ଚେନ୍ ଆସିବ, 72 ମାର୍କ। ପେଡ଼ାଗୋଗିର ସେହିପରି 24ଟା କୋଶ୍ଚେନ୍ ଆସିବ, 48 ମାର୍କ। ତ ଟୋଟାଲ୍ କେତେ ହେଲା? 60 ମାର୍କ। 60 ମାର୍କ, ଇଏ 72 ମାର୍କ, 36ଟା ଠିକ୍ ହେଲେ 72, ମାନେ ଡବଲ୍ ମାର୍କ ହେଇଛି ଗୋଟେ କୋଶ୍ଚେନ୍ରେ। ଇଏ 24ଟା ହେଲେ ତାର ଇଣ୍ଟୁ ଟୁ ହେଇଗଲା ବେଳକୁ 48 ହେଉଛି। ତ ଇଏ 60 ପାର୍ଟ ୱାନ୍ର ରହିଲା କେତେ ମାର୍କ? 120। ଆଉ ପାର୍ଟ ଟୁରେ ହେଲା 120। ଟୋଟାଲ୍ ହେଲା 240 ମାର୍କ। ଠିକ୍ ଅଛି। ଆଉ ଏଠି କ'ଣ ନା ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍ର ତାଙ୍କର କ'ଣ ରହିବ? ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି ପଡ଼ିବ। ଆଉ ସାଇନ୍ସ ଷ୍ଟ୍ରିମ୍ର ମ୍ୟାଥମେଟିକ୍ସ, ଫିଜିକାଲ୍ ସାଇନ୍ସ ଆଉ ଗୋଟେ ହେଲା ଲାଇଫ୍ ସାଇନ୍ସ, ଏଗୁଡ଼ାକ ସବଜେକ୍ଟ ରହୁଛି ତାଙ୍କର, ଯେଉଁ ପାର୍ଟ ଟୁରେ ଯେଉଁ ସବଜେକ୍ଟ ସ୍ପେସିଫିକ୍ଟା ମୁଁ କହୁଛି, ବୁଝିପାରୁଛନ୍ତି? ତ ଓଡ଼ିଆ ଯେଉଁମାନେ ଆର୍ଟ୍ସ ପିଲା, ତ ସେମାନଙ୍କର ଓଡ଼ିଆରେ ଆସିବ 24 ମାର୍କ କଣ୍ଟେଣ୍ଟରୁ, 16 ମାର୍କ ପେଡ଼ାଗୋଜି। ଦେନ୍ ଇଂଲିଶ ଆସିବ ସେହିପରି କେତେ? 24 ମାର୍କ କଣ୍ଟେଣ୍ଟ, 16 ମାର୍କ ପେଡ଼ାଗୋଜି। ସେପରି ହିଷ୍ଟ୍ରି, ଜିଓଗ୍ରାଫି ଯେଉଁ 24 ମାର୍କ ଆସିବ କଣ୍ଟେଣ୍ଟରୁ, 16 ମାର୍କ ଆସିବ ପେଡ଼ାଗୋଜି। ଆଉ ତାପରେ ସାଇନ୍ସ ଷ୍ଟ୍ରିମ୍ ଯେଉଁମାନେ ରଖିଲେ, ତାଙ୍କର ସେପରି ପାର୍ଟରେ ମ୍ୟାଥମେଟିକ୍ସରେ ଆସିବ 24 ମାର୍କ କଣ୍ଟେଣ୍ଟରୁ, 16 ମାର୍କ ପେଡ଼ାଗୋଜି। ସେପରି ଫିଜିକାଲ୍ ସାଇନ୍ସରେ 24 ମାର୍କ କଣ୍ଟେଣ୍ଟ, 16 ମାର୍କ ପେଡ଼ାଗୋଗି, ଲାଇଫ୍ ସାଇନ୍ସରେ 24 ମାର୍କ କଣ୍ଟେଣ୍ଟରୁ ଆଉ 16 ମାର୍କ ପେଡ଼ାଗୋଗି। ଆଶା କରୁଛି ଆପଣମାନେ ଆରାମସେ ବୁଝିପାରୁଥିବେ କେଉଁଥିରୁ କେତେ ମାର୍କ ଆସିବ, ସାଇନ୍ସ ପିଲାଙ୍କର କ'ଣ ସବଜେକ୍ଟ ରହୁଛି, ଆର୍ଟ୍ସ ପିଲାଙ୍କର କ'ଣ ସବଜେକ୍ଟ ରହୁଛି। ତାପରେ ଆମେ ତ ଜାଣିଲେ ତାର କ'ଣ ପ୍ରିପାରେସନ୍ର, ମାନେ ତା ପ୍ରିପାରେସନ୍ ଷ୍ଟ୍ରାଟେଜି, ଯେଉଁଟାକି ଏକ୍ଜାମ୍ ପ୍ୟାଟର୍ନ ରହିଲା, ପ୍ୟାଟର୍ନ ବିଷୟରେ ଜାଣିଲେ, ଦେନ୍ ସିଲାବସ୍ ବିଷୟରେ ଜାଣିଲେ। ଏବେ ମୁଁ ଆପଣମାନଙ୍କୁ ତାର ସିଲାବସ୍ ତ ଜାଣିଗଲେ, ଏବେ ତାର ପ୍ରିପାରେସନ୍ କିପରି ଭାବେ, ଡିଟେଲ୍ସରେ ପ୍ରିପାରେସନ୍ କିପରି ଭାବେ କରିବା, ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଜେଟି ପାଇଁ ଫାଷ୍ଟ ପ୍ରାଇମେରୀ ଫୋକସ୍ କରନ୍ତୁ ପେଡ଼ାଗୋଜି ଉପରେ, କାହିଁକି ନା ପେଡ଼ାଗୋଜିର ବେଶୀ ମାର୍କ ଆସେ ଆଉ ଅଧିକ ଇଜି ମଧ୍ୟ ରୁହେ। ସେଥିପାଇଁ ଆପଣମାନେ ଫାଷ୍ଟ ପ୍ରାଇମେରୀ ଫୋକସ୍ ରଖନ୍ତୁ ପେଡ଼ାଗୋଜି ଉପରେ। ଦେନ୍ ସେକେଣ୍ଡ ଫୋକସ୍ ରଖନ୍ତୁ ଯେଉଁ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ 6 ଟୁ 10 ପର୍ଯ୍ୟନ୍ତ ଯେଉଁ ଶ୍ରେଣୀରେ ଯେଉଁ ବହି ଅଛି, ହିଷ୍ଟ୍ରି, ଜିଓଗ୍ରାଫି, ସେହି ବହି ଗୁଡ଼ାକ ଫଲୋ କରନ୍ତୁ। ବୁଝିହେଲା? ଫାଷ୍ଟ ପେଡ଼ାଗୋଜି ଉପରେ, ଦେନ୍ 6 ଟୁ 10 ପର୍ଯ୍ୟନ୍ତ ଯେଉଁ ବୁକ୍ ଅଛି ହିଷ୍ଟ୍ରି, ଜିଓଗ୍ରାଫି, ତାକୁ ଫଲୋ କରନ୍ତୁ। ଏଇ ଦୁଇଟା ଟିପ୍ସ କି ଆପଣମାନେ ମାନିଲେ ମଧ୍ୟ ଏକ୍ଜାମକୁ ଇଜି ୱେରେ କ୍ରାକ୍ କରିପାରିବେ। ବୁଝିହେଲା? ତ ଏହା ଥିଲା ଜେଟି ଏକ୍ଜାମ୍ ପାଇଁ ସମସ୍ତ ଡିଟେଲ୍ସ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମେ ବହୁତ ଜଲ୍ଦି ଜେଟି ପାଇଁ ଫ୍ରି କ୍ଲାସ୍ ଆଣିବା ପାଇଁ ଯାଉଛୁ ଆମ ଚ୍ୟାନେଲରେ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଆମେ ଯେତେବେଳେ ବି ନୂଆ ନୂଆ କ୍ଲାସେସ୍ ଆଣିବୁ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ଆପଣମାନଙ୍କୁ ଯଦି ଆମର ଚ୍ୟାନେଲରେ ହେଉ କି ଆପ୍ଲିକେସନ୍ରେ ହେଉ ଯଦି ମକ୍ ଟେଷ୍ଟ ଦରକାର, ତ ଆପଣ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆମେ ଚ୍ୟାନେଲରେ ମକ୍ ଟେଷ୍ଟ ଆଣିବା ନା ଆମର ଯେଉଁ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଆପ୍ଲିକେସନ୍ ଅଛି ସେଠି ମକ୍ ଟେଷ୍ଟ ଆଣିବା? ଆପଣମାନଙ୍କୁ ଯେଉଁଠି ମକ୍ ଟେଷ୍ଟ ଆଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେଇ ୱେରେ ନେକ୍ସଟ ଭିଡ଼ିଓଠୁ ଆମେ କ୍ଲାସ୍ ସହିତ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।